ଗୁଡ୍ ଇଭିନିଂ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ ଭିଡ଼ିଓରେ ଜଣେ ଦର୍ଶକ ମୋତେ କମେଣ୍ଟ କରିଥିଲେ ଯେ ଆପଣ ପ୍ରଫେସନରେ କ'ଣ କରନ୍ତି? ମୁଁ ପ୍ରଫେସନରେ ଅପରେସନ୍ ଥିଏଟର ଟେକ୍ନିସିଆନ୍ ଅଛି ଆଜ୍ଞା। ବର୍ତ୍ତମାନ ଅପରେସନ୍ ଥିଏଟର ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାକି ସୁନ୍ଦର ନଲେଜେବଲ୍ ଭିଡ଼ିଓ। ସେଇଟା ହେଉଛି ଷ୍ଟେରିଲାଇଜେସନ୍ ବା ଜୀବାଣୁମୁକ୍ତ। ଷ୍ଟେରିଲାଇଜେସନ୍ କହିଲେ କ'ଣ ବୁଝାଯିବ? କୌଣସି ଏକ ଆର୍ଟିକିଲ ବା କୌଣସି ଏକ ଜିନିଷରୁ ଯେକୌଣସି ମେଥଡ଼ରେ ଜୀବାଣୁମୁକ୍ତ କରିବା ପାଇଁ ତାହାକୁ ଆମେ ଷ୍ଟେରିଲାଇଜେସନ୍ କହିବା। ଚାଲନ୍ତୁ, ଆମେ ବୋର୍ଡ ମାଧ୍ୟମରେ ଡିଟେଲ୍ସ ବୁଝିପାରିବା। ଆସନ୍ତୁ ଆଜ୍ଞା। ଷ୍ଟେରିଲାଇଜେସନ୍ କହିଲେ destruction of all micro organism, ଯାହାକି ପୂର୍ବରୁ ଏବେ କହିଲି ଆପଣ ଭିଡ଼ିଓରେ। ମାନେ କୌଣସି ଏକ ଆର୍ଟିକିଲ ବା କୌଣସି ଜିନିଷରୁ ସମ୍ପୂର୍ଣ୍ଣ ରୂପେ ମାଇକ୍ରୋ ଅର୍ଗାନିଜିମ୍ ଫ୍ରି କରିବା ପାଇଁ ତାହାକୁ ଆମେ ଷ୍ଟେରିଲାଇଜେସନ୍ କହିବା। ଡେଷ୍ଟ୍ରକ୍ସନ୍ ଅଫ୍ ଅଲ୍, ମୁଁ ସିଧା ସିଧା ଭାବରେ ସର୍ଟକଟ୍ରେ ବୁଝେଇ ଦେଉଛି ଆପଣଙ୍କୁ। Destruction of all micro organisms. ଏଇ ମାଇକ୍ରୋ ଅର୍ଗାନିଜିମ୍ କହିଲେ ଆଜ୍ଞା ଦୁଇଟି ଜିନିଷ ଉପରେ ନିର୍ଭର କରେ। ଗୋଟେ ହେଲା ଯୋଉଟା ଆଜ୍ଞା ଆମେ ଆଖିରେ, ଖାଲି ଆଖିରେ ଦେଖିପାରୁ, ଯୋଉଟା ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖୁଛେ, ତାହାକୁ ଆଜ୍ଞା ମାଇକ୍ରୋ ଅର୍ଗାନିଜିମ୍ କୁହାଯିବ। ଏଇ ମାଇକ୍ରୋ ଅର୍ଗାନିଜିମ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଭେଜିଟେଟିଭ, ଆଉ ଗୋଟେ ହେଉଛି ଆଜ୍ଞା ସ୍ପୋର୍ସ, ଆଉ ଗୋଟେ ହେଉଛି ଆଜ୍ଞା ସ୍ପୋର୍ସ। ଏଇ ଦୁଇଟା ଯାକ ଜିନିଷ, ଯେକୌଣସି ଭେଜିଟେଟିଭ ସ୍ପୋର୍ସ ଯଦି ଆମେ କୌଣସି ଜିନିଷରୁ ସମ୍ପୂର୍ଣ୍ଣ ଭାବେ ମାରିଦେବା ବା ମୁକ୍ତ କରିଦେବା ବା ଜୀବାଣୁ ମୁକ୍ତ କରିଦେବା, ତାହାକୁ ଆମେ ଷ୍ଟେରିଲାଇଜେସନ ବୋଲି କହିବା ବା ସମ୍ପୂର୍ଣ୍ଣ ରୂପେ ଜୀବାଣୁମୁକ୍ତ ବୋଲି କହିପାରିବା ଆଜ୍ଞା। ଆଉ ଗୋଟେ କହନ୍ତି ଡିସଇନଫେକ୍ସନ। ଯଦି ଆମେ ଡିସଇନଫେକ୍ସନ କହିଲେ କିନ୍ତୁ ଏଇ ସ୍ପୋରକୁ ଆମେ ମାରିପାରିବାନି। କିନ୍ତୁ ଡିସଇନଫେକ୍ସନ କହିଲେ କେବଳ ଭେଜିଟେଟିଭ ମ୍ୟାଟର ମରିଯିବେ, କିନ୍ତୁ ଏଇ ସ୍ପୋରକୁ ଆମେ ମାରିପାରିବା ନାହିଁ। ସ୍ପୋର ହେଉଛି ଏ ଭେଜିଟେଟିଭ ଆଡଲ୍ଟ ହେଲେ ସ୍ପୋର ହେଉଛି ତାର ଯୋଉ ଏଗ୍ ଫର୍ମ ବା ଏମ୍ବ୍ରିଓ ଫର୍ମେସନ ହେଉଛି ସ୍ପୋର୍ସ। ସ୍ପୋର୍ସ ହେଉଛି ଆହୁରି କ୍ଷୁଦ୍ର। ତେଣୁ ଆମେ ଡିସଇନଫେକ୍ସନ କହିଲେ ଭେଜିଟେଟିଭକୁ ମାରିପାରିବା, କିନ୍ତୁ ସ୍ପୋରକୁ ଆମେ ମାରିପାରିବା ନାହିଁ। ଏଇ ଷ୍ଟେରିଲାଇଜେସନ କହିଲେ ଆଜ୍ଞା, ଏଇ ଷ୍ଟେରିଲାଇଜେସନ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏକରେ ହେଉଛି ଫିଜିକାଲ ମେଥଡ, ଦୁଇରେ ହେଉଛି କେମିକାଲ ମେଥଡ। ଆଗ ପ୍ରଥମେ ଫିଜିକାଲ ମେଥଡ ବିଷୟରେ ଆଲୋଚନା କରିବା। ଫିଜିକାଲ ମେଥଡ ଆଜ୍ଞା ହେଉଛି ସନଲାଇଟ। ଏଇ ସନଲାଇଟ ସାହାଯ୍ୟରେ କ'ଣ ହେଉଛି ନା ଆଜ୍ଞା, ସନଲାଇଟରେ ଅଲ୍ଟ୍ରାଭାୟୋଲେଟ ରେଜ୍ ବିକୁଛି। ତେଣୁ ଅଲ୍ଟ୍ରାଭାୟୋଲେଟ ପଡ଼ିବା ଦ୍ୱାରା ବି ଏଥିରେ ମଧ୍ୟ ଆମେ ଷ୍ଟେରିଲାଇଜେସନ କରିପାରିବା ବା ଡିସଇନଫେକ୍ସନ। ଏଇଟା କମ୍ପ୍ଲିଟ ଷ୍ଟେରିଲାଇଜେସନ ହବନି, ଡିସଇନଫେକ୍ସନ ଓନ୍ଲି ହବ। ଯାହାକି ଡିସଇନଫେକ୍ସନ କ'ଣ ଆଗରୁ ବୁଝେଇଥିଲି। ଡିସଇନଫେକ୍ସନରେ କେବଳ ଆମେ ଭେଜିଟେଟିଭ ଜୀବାଣୁ ମାରିପାରିବା, କିନ୍ତୁ ସ୍ପୋରକୁ ମାରିପାରିବା ନାହିଁ। ତେଣୁ ଏଇ ସନଲାଇଟ ଦ୍ୱାରା କେବଳ ଡିସଇନଫେକ୍ସନ ହବ, କିନ୍ତୁ ସନଲାଇଟ ଦ୍ୱାରା କେବେ ହେଲେ କମ୍ପ୍ଲିଟ ଷ୍ଟେରିଲାଇଜେସନ ହବ ନାହିଁ। ତାପରେ ହେଉଛି ହିଟ୍ ମେଥଡ। ହିଟ୍ ମେଥଡ, ମୁଁ ହିଟ୍ ମେଥଡ କ'ଣ ମୁଁ ପଏଣ୍ଟ ଲେଖି ସାରେ ଆପଣଙ୍କୁ ବୁଝେଇବି। ତାପରେ ତିନି ହେଉଛି ଫିଲ୍ଟ୍ରେସନ। ତାପରେ ହେଉଛି ରାଡିଏସନ। ଆଜ୍ଞା କହିବି ଫିଲ୍ଟ୍ରେସନ। ଫିଲ୍ଟ୍ରେସନ କହିଲେ ଆଜ୍ଞା କ୍ୟାଣ୍ଡେଲ ରଖିକି ଯୋଉ ଆମେ ପାଣି ଫାଣି ଯୋଉ ଷ୍ଟେରିଲାଇଜ କରୁଛେ, ସେଇଟାକୁ ଆମେ ଫିଲ୍ଟ୍ରେସନ କହିବା। କୌଣସି କ୍ୟାଣ୍ଡେଲ ସାହାଯ୍ୟରେ ଯୋଉ ଷ୍ଟେରିଲାଇଜେସନ କରୁଛେ। ରାଡିଏସନ କଥା ବି ଆଲୋଚନା କରିବି। ଆସରେ କ'ଣ ସେ ବିଷୟରେ ଆଲୋଚନା କରିବା।
ହିଟ୍ ମେଥଡ଼ ଆଜ୍ଞା, ହିଟ୍ ମେଥଡ଼ ହେଉଛି ଦୁଇ ଭାଗରେ ବିଭକ୍ତ। ଏକରେ ହେଉଛି ଡ୍ରାଏ ହିଟ୍, ଦୁଇରେ ହେଉଛି moist heat. Sorry, moist heat. ପ୍ରଥମେ ଏ ଡ୍ରାଏ ହିଟ୍ କଥା ଆମେ ବିଚାରକୁ ନେବା। ଡ୍ରାଏ ହିଟ୍ରେ କିଏ କିଏ ଆସିବେ? ଏ ଡ୍ରାଏ ହିଟ୍ରେ ଆଜ୍ଞା କିଏ କିଏ ଆସିବେ? ଡ୍ରାଏ ହିଟ୍ରେ ହେଉଛି ଫାଷ୍ଟ ହେଉଛି ଫ୍ଲେମିଂ, ସେକେଣ୍ଡରେ ହେଉଛି hot air oven, hot air oven, radiation. Flaming କହିଲେ ମାନେ କୌଣସି ଜିନିଷକୁ ବା କୌଣସି ଧରନ୍ତୁ ମେଟାଲ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ନ କରିଦେବା ବା ପୋଡ଼ିଦେବା। ଏଇଟା ହେଉଛି ଆଜ୍ଞା ସବୁଠାରୁ ବେଷ୍ଟ ମେଥଡ଼। ୱିଦିନ୍ 3 ସେକେଣ୍ଡ ଭିତରେ ଷ୍ଟେରିଲାଇଜେସନ ହେଇଯିବ। ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଇନସିନେରେସନ କରୁଛେ, ସେଇଟା ବି ଆଜ୍ଞା ଆସିବ ଏଇ ଫ୍ଲେମିଂ ଭିତରେ। ଏଇ ଫ୍ଲେମିଂ ଭିତରେ ଆଜ୍ଞା ଆସିବ କ'ଣ ନା ବର୍ଣ୍ଣିଂ କରିଦେବା। ଏଇଠିରେ ଆସିବ ଇନସିନେରେସନ ବି ଆପଣଙ୍କର ଆସିବ। ତାପରେ ଆଲୋଚନା କରିବା ହଟ୍ ଏୟାର ଓଭନ ମେସିନ୍ ଅଛି, ଯାହାକି ଗରମ ପବନ ଦ୍ୱାରା ଆମେ ଷ୍ଟେରିଲାଇଜ କରିବା। ସେଥିରେ କ'ଣ କ'ଣ ଷ୍ଟେରିଲାଇଜ ହେବ ଆଜ୍ଞା? ନା ଆମର ଯୋଉଟା ଗ୍ଲାସ୍ ଜିନିଷ, ବେସିକାଲି ପାଥୋଲୋଜି ୟୁଜ୍ କରାଯାଏ ଗ୍ଲାସ୍ ଜିନିଷ ଏଥିରେ। ତାର ହେଉଛି ଆଜ୍ଞା 160 ଡିଗ୍ରୀ ସେଣ୍ଟିଗ୍ରେଡରୁ ଏଇ ହଟ୍ ଏୟାର ଓଭନରେ 160 degree centigrade temperature, 180 degree centigrade temperature ମଧ୍ୟରେ କରାଯାଏ। ଯଦି ଲୋ ଟେମ୍ପରେଚର କରିବା, ତାହେଲେ 120 degree centigrade temperature ଯଦି କରିବା, ସରି, 120 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଯଦି ଆମେ ଆକୁ ଷ୍ଟେରିଲାଇଜ କରିବା ହଟ୍ ଏୟାର ଓଭନ ସାହାଯ୍ୟରେ, ହଟ୍ ଏୟାର ଓଭନ ସାହାଯ୍ୟରେ। କିନ୍ତୁ ଯଦି 160 ଡିଗ୍ରୀ 180 ଡିଗ୍ରୀ, 80 ଡିଗ୍ରୀରେ ମାତ୍ର 4 ଘଣ୍ଟାରେ, 4 ଆୱାରରେ ଷ୍ଟେରିଲାଇଜେସନ ହେଇପାରିବ। ବର୍ତ୍ତମାନ ଆମେ ରାଡ଼ିଏସନ କଥା ବିଚାର କରିବା। ରାଡ଼ିଏସନ ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେ। ଏ ଅଲ୍ଟ୍ରାଭାୟୋଲେଟ୍ ରେ ମୋଷ୍ଟ କଷ୍ଟଲି, ଯାହାକି ବହୁତ ବ୍ୟୟ ସାପେକ୍ଷ, ତେଣୁ ଏଇଟା ବହୁଳ ଭାବେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ ଆସିବା ଆମେ ଡ୍ରାଏ ହିଟ୍ ବିଷୟରେ। ଆପଣଙ୍କର ସବୁ ସମସ୍ତ ଜିନିଷ ସରିଗଲା। ଏ ହିଟ୍, ଡ୍ରାଏ ହିଟ୍ରେ କ'ଣ କ'ଣ ଆସିବ ମୁଁ ଭଲ ଭାବରେ ବୁଝେଇଦେଲି। ଆପଣମାନେ ଭାବୁଛି ବୁଝିଯାଇଥିବେ। ଫ୍ଲେମିଂରେ ବର୍ଣ୍ଣିଂ କରିବା, ଇନସିନେରେସନ କରିବା। ହଟ୍ ଏୟାର ଓଭନରେ ଆମର 160 degree centigrade temperature, degree temperature ମଧ୍ୟରେ 4 ଘଣ୍ଟା ପାଇଁ ଆମେ ଯଦି ରଖିବା, ତାହେଲେ କମ୍ପ୍ଲିଟ୍ ଷ୍ଟେରିଲାଇଜେସନ ହେବ। 120 ଯଦି ଆମେ ଲୋ ଟେମ୍ପରେଚର କରିବା, 120 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର କଲେ ଆମକୁ 24 ଘଣ୍ଟା ଭିତରେ ରଖିବାକୁ ପଡ଼ିବ। ମଏଷ୍ଟ ହିଟ୍ ବିଷୟରେ ଆଜ୍ଞା। ମଏଷ୍ଟ ହିଟ୍ ବିଷୟରେ ଆସିଲେ କ'ଣ ହବ ଆଜ୍ଞା? ଯୋଉଥିରେ ଆଜ୍ଞା ବାମ୍ଫ ସାହାଯ୍ୟରେ, ଖାଣ୍ଟି ଓଡ଼ିଆ ହେଉଛି ବାମ୍ଫ ସାହାଯ୍ୟରେ ଆଜ୍ଞା ଯୋଉଟା ଆମେ ଷ୍ଟେରିଲାଇଜେସନ କରୁଛେ, ମଏଷ୍ଟ ହିଟ୍ କ'ଣ ହଉଛି? ଷ୍ଟିମ୍ ଯୋଉଟା। ଦୁଇରେ ହଉଛି ପାଶ୍ଚୁରେସନ, ତିନିରେ ହଉଛି ବଏଲିଂ। ଷ୍ଟିମ୍ ବିଷୟ ପ୍ରଥମେ ଆଲୋଚନା କରିବା। ଏଇ ଷ୍ଟିମ୍ରେ ଆସିବ ଅଟୋକ୍ଲେଭ। ଅଟୋକ୍ଲେଭ, ଯାହାକି ଅଟୋକ୍ଲେଭଟା ହେଉଛି ବର୍ତ୍ତମାନ ସବୁଠୁ ରିଲାଏବଲ ମେଥଡ଼, ସବୁ ଜାଗାରେ ୟୁଜ୍ ହେଉଛି। ମୁଁ ମଧ୍ୟ ରେଗୁଲାର ଭାବେ ବ୍ୟବହୃତ। ହେଉଛି ଡିମେରିଟ୍ ହେଉଛି ଅଟୋକ୍ଲେଭର କ'ଣ ନା ଏଥିରେ ପ୍ଲାଷ୍ଟିକ ଜିନିଷ ଆମେ କରିପାରିବାନି କି ସାର୍ଫ କି ଭେସଲିନ୍ ଜିନିଷ ଆମେ ଅଟୋକ୍ଲେଭ ଏଥିରେ ଅଟୋକ୍ଲେଭରେ ଆମେ କରିପାରିବା ନାହିଁ। ଆଉ ଅଟୋ ଷ୍ଟିମ୍ ପ୍ରେସର ଆଉ ଟାଇମ୍ ମଧ୍ୟରେ ଆମେ ଅଟୋକ୍ଲେଭ କରିବା, ଯାହାକି ଆଉ ଗୋଟେ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଖାଲି ଅଟୋକ୍ଲେଭ ବିଷୟରେ ଆପଣଙ୍କୁ ବୁଝାଇବି। ତାପରେ ପାଶ୍ଚୁରେସନ କ'ଣ ହେଉଛି ନା 80 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରରେ ଆମେ ମିନିମମ୍ 10 ମିନିଟ୍ କରିବା। ଏଥିରେ କେବଳ କ'ଣ ନା ଖାଲି ଏଣ୍ଡୋସ୍କୋପି ଷ୍ଟେରିଲାଇଜେସନ କରିହବ। ବଏଲିଂ ଆଜ୍ଞା, ବଏଲିଂ ହେଉଛି ଯେତେବେଳେ ପାଣି ଫୁଟିବ। ପାଣି କେତେବେଳେ ଫୁଟିବ ନା 100 degree centigrade ଟେମ୍ପରେଚରରେ ୱାଟର ବଏଲିଂ ହେବ। ବଏଲ୍ ହେଲା ପରେ, ବଏଲ୍ ହେବା ଠାରୁ ଯଦି 30 ମିନିଟ୍ ରଖିବା, ଯେତେବେଳେ ବଏଲ୍ ଷ୍ଟାର୍ଟ ହେବ, ବଏଲ୍ ଷ୍ଟାର୍ଟରେ ସେ 30 ମିନିଟ୍ ରଖିବା, ତାହେଲେ ଇଏ ମଧ୍ୟ ଆମର କମ୍ପ୍ଲିଟ୍ ଷ୍ଟେରିଲାଇଜେସନ ହେଇପାରିବ। ମଏଷ୍ଟ ହିଟ୍ ବିଷୟରେ ଆପଣମାନେ ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ମଏଷ୍ଟ ହିଟ୍ରେ କହିଲି ଷ୍ଟିମ୍। ଷ୍ଟିମ୍ ହେଉଛି ଅଟୋକ୍ଲେଭ୍, ପ୍ରେସର ଅଟୋକ୍ଲେଭ୍ରେ ଟାଇମ୍ ଦେଲେ ଗୋଟେ ହେଉଛି 120 degree centigrade, 21 degree centigrade ହୁଏ, 134 degree ସେଣ୍ଟିଗ୍ରେଡରେ ହୁଏ। ସେ ବିଷୟରେ, ଅଟୋକ୍ଲେଭ୍ ବିଷୟରେ ଆଉ ଥରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଖାଲି କେବଳ ଅଟୋକ୍ଲେଭ୍ ବିଷୟରେ ଆପଣଙ୍କୁ ବୁଝେଇବି। କିନ୍ତୁ ଏଇ ଷ୍ଟିମ୍ରେ ଅଟୋକ୍ଲେଭ୍ ଏଇଟା କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ବ୍ୟବହାର କରାଯାଉଅଛି। ଏଇଟା ରିଲାଏବୁଲ୍ ମେଥଡ଼ ଆଜ୍ଞା। ପାଶ୍ଚୁରେସନରେ କେବଳ 80 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରରେ ମାତ୍ର 10 ମିନିଟ୍ କରାଯାଉଛି, କେବଳ ଏଣ୍ଡୋସ୍କୋପି ମେସିନ୍ ପାଇଁ ଆଜ୍ଞା। ଆଉ ଏଇଟା କହିଲି ବଏଲିଂ। ବଏଲିଂଟା ବି ସବୁ ପ୍ରାୟ ବ୍ୟବହାର କରାଯାଉଛି। ବଏଲିଂରେ ହେଉଛି କ'ଣ ନା ଯଦି କିଛି ଏମର୍ଜେନ୍ସି ଇନଷ୍ଟ୍ରୁମେଣ୍ଟ ବଏଲ୍ କରିଦେବା, ତାହେଲେ 100 ଡିଗ୍ରୀ ଟେମ୍ପରେଚର ଆସିବ, 100 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଆସିବ, ସେତିକି ପାଣି ଫୁଟିବ। ପାଣି ଫୁଟିବା ଠାରୁ ଯଦି ଆମେ 30 ମିନିଟ୍ ରଖିବା, ତାହେଲେ ବି କମ୍ପ୍ଲିଟ୍ ଷ୍ଟେରିଲାଇଜେସନ ଆମର ଯୋଉ ଇକ୍ୱିପମେଣ୍ଟ କମ୍ପ୍ଲିଟ୍ ଷ୍ଟେରିଲାଇଜେସନ ହେଇପାରିବ। ବର୍ତ୍ତମାନ ଆଜ୍ଞା ଆମେ ଆସିବା କେମିକାଲ ମେଥଡ଼ ଉପରକୁ। ବର୍ତ୍ତମାନ ଫିଜିକାଲ ମେଥଡ଼ ସମସ୍ତ ଜିନିଷ ଆପଣ ଜାଣିପାରିଲେ। ରାଡିଏସନ ବିଷୟରେ ବି ଏଠି ଆଲୋଚନା ବି କରିଥିଲି, ଅଲ୍ଟ୍ରା ଭାୟୋଲେଟ୍ ରେ ବୋଲିକି, କିନ୍ତୁ ଏଇଟା ବହୁତ କଷ୍ଟଲି, ସେଇଟା ବି ଆଲୋଚନା କରିଥିଲି। ଫିଲ୍ଟ୍ରେସନ ବି କ୍ୟାଣ୍ଡେଲ ସାହାଯ୍ୟ କରୁଛି। ହିଟ୍ ବି ଡ୍ରାଏ ହିଟ୍, ମଏଷ୍ଟ ହିଟ୍ ବି ଆପଣ ଆଲୋଚନା ହେଲା। ଇଏ ମେଥଡ଼ କ'ଣ ସେ ବିଷୟରେ ଆଲୋଚନା କରୁଛି। ମେଥଡ଼ କେମିକାଲ ମେଥଡ଼ ତିନି ଭାଗରେ ବିଭକ୍ତ। ଏକରେ ହେଉଛି ସଲିଡ, ଲିକ୍ୱିଡ, ଗ୍ୟାସେସ୍। ସଲିଡ, ଦୁଇରେ ହେଉଛି ଲିକ୍ୱିଡ, ତିନି ହେଉଛି ଗ୍ୟାସେସ୍। ଏ ତିନିଟା କେମିକାଲକୁ ନେଇକି ଆମେ ଷ୍ଟେରିଲାଇଜେସନ କରିପାରିବା। ସଲିଡରେ ହେଉଛି ଆଜ୍ଞା ବ୍ଲିଚିଂ ପାଉଡର, ଲାଇମ୍, ଆଉ ଗୋଟେ ହେଉଛି ଆଜ୍ଞା ପଟାସିୟମ ପରମାଙ୍ଗନେଟ। ପଟାସିୟମ ପରମାଙ୍ଗନେଟ ସଲିଡରେ ପଟାସିୟମ ପରମାଙ୍ଗନେଟ, ପଟାସିୟମ ଏଇଟା ହେଉଛି ଆଜ୍ଞା ସଲିଡରେ chemical solid chemical method ଯାଉଛି ଏଇଟା ଷ୍ଟେରିଲାଇଜେସନ ମେଥଡ଼। ଲିକ୍ୱିଡରେ ହେଉଛି ନା ଏଥିରେ ହେଉଛି ପାରାସେଫ, ସାଇଡେକ୍ସ, ଫର୍ମାଲଡିହାଇଡ୍। ପାରାସେଫ ଆଜ୍ଞା ୱିଦିନ୍ 10 ମିନିଟ୍ସରେ ଷ୍ଟେରିଲାଇଜେସନ ହେଇଯିବ, ଯାହାକି ଲାପ୍ରୋସ୍କୋପି ଇକ୍ୱିପମେଣ୍ଟ ଏଥିରେ ପଡ଼େ। ସାଇଡେକ୍ସ ହେଉଛି କମ୍ପୋଜିସନ ହେଉଛି ଗ୍ଲୁଟେରାଲଡିହାଇଡ୍, 2%, ଗ୍ଲୁଟେରାଲଡିହାଇଡ୍ 2 ସାଇଡେକ୍ସ। ଏଥିରେ ବି ଆଜ୍ଞା ଲାପ୍ରୋସ୍କୋପି ସାଇଡେକ୍ସ ଟ୍ରେ ଅଛି, ସାଇଡେକ୍ସ ଟ୍ରେ ଅଛି। ସାଇଡେକ୍ସ ଟ୍ରେରେ ଲାପ୍ରୋସ୍କୋପି ଇକ୍ୱିପମେଣ୍ଟ ଏଥିରେ ପକେଇକି ବି ଆମେ ରିୟୁଜ୍ କରିପାରିବା। ପାରାସେଫରେ ବି ମାତ୍ର 10 ମିନିଟ୍ସ ହେଇପାରିବ, ତାକୁ ରିୟୁଜ୍ କରିପାରିବା। ଆଉ ଫର୍ମାଲିନ୍, ଫର୍ମାଲଡିହାଇଡ୍ ହେଉଛି, ସେଥିରେ ଓଟି ଫୁମିଗେସନ ହେଇପାରିବ ଆଜ୍ଞା। ଫର୍ମାଲଡିହାଇଡ୍ରେ ଓଟିଟା ଫୁମିଗେସନ ହେଇପାରିବ। ଯେତେବେଳେ ଓଟି ହେଉଛି ଅପରେସନ ଥିଏଟରକୁ ଆମେ କ'ଣ କରାଯାଏ ନା ଫଗର ମେସିନ୍ ସାହାଯ୍ୟରେ ଫର୍ମାଲିନ୍ ଯେତିକି ନେବା ତାର ଦୁଇ ଗୁଣା ଡିଷ୍ଟିଲ୍ ୱାଟର ଦେଇ ମିଶେଇ ଆମେ ଫୁମିଗେସନ ଆମେ କରିପାରିବା। ତାପରେ ହେଉଛି ଆଜ୍ଞା ଗ୍ୟାସେସ୍। ଏଇ ଗ୍ୟାସେସ୍ ହେଉଛି କ'ଣ ନା ଇଏ ଫର୍ମାଲିନଟାକୁ ଆମେ ଯେତେବେଳେ ଫର୍ମାଲଡିହାଇଡ୍ କି, ଏଇ ଫର୍ମାଲଡିହାଇଡ୍ କି ଏଇଟା ଲିକ୍ୱିଡ ମେଥଡ଼ ଆଜ୍ଞା। ଆର ବି ସଲିଡ ମେଥଡ଼ ଅଛି ବି ଏଥିରେ ଆସିବ। ଏଥିରେ ଫର୍ମାଲିନ୍ ଟାବଲେଟ୍ ବି ଅଛି ଆଜ୍ଞା, ଫର୍ମାଲଡିହାଇଡ୍ ଟାବଲେଟ୍, ଯାହାକି ଫର୍ମାଲିନ୍ ଚାମ୍ବର ଗୋଟେ ଅଛି। ଫର୍ମାଲିନ୍ ଚାମ୍ବର ଦେହରେ ରଖିକି ଆମେ ତାକୁ ବି ଷ୍ଟେରିଲାଇଜେସନ କରିପାରିବା। କିନ୍ତୁ ଫର୍ମାଲଡିହାଇଡ୍ ଲିକ୍ୱିଡ ବି ଅଛି, ସେଠି ସେ ଲିକ୍ୱିଡ ବି ଆଜ୍ଞା ୟୁଜ୍ ହେଉଛି। ଯଦି ବାୟୋପ୍ସି ଆମେ କରିକି ପଠାଉ, ତାହେଲେ ବି ଫର୍ମାଲିନ୍ ଲିକ୍ୱିଡ ବି ଆମେ ୟୁଜ୍ କରିପାରିବା। ଫର୍ମାଲଡିହାଇଡ୍ ଗ୍ୟାସେସରେ ବି ବ୍ୟବହାର କରୁଛୁ। କେମିତି ନା ଫର୍ମାଲଡିହାଇଡ୍ ଗୋଟେ ଭାଗ ଆଉ ଦୁଇ ଭାଗ ଡିଷ୍ଟିଲ୍ ୱାଟର ମିଶେଇକି ଆମେ ଯଦି ଫଗର ମେସିନ୍ ସାହାଯ୍ୟରେ ଆମେ ଗ୍ୟାସ୍ କରିକି ଓଟିକି ଆମେ ଫୁମିଗେସନ କରିପାରିବା। ତେଣୁ ଗ୍ୟାସେସ୍ ଭାବରେ ବି ଆମେ ଓଟିକି ୟୁଜ୍ ମାନେ ଷ୍ଟେରିଲାଇଜେସନ ଭାବେ ବ୍ୟବହାର କରିପାରିବା। ଯଦି ମନେ କରନ୍ତୁ 100 ml formalin ନେଲେ, 100 ml formalin ନେଲେ, ତା ଦେହରେ 200 ml distil water ମିଶେଇଦେବା। ମିଶେଇ ଦେଇକି ଫଗର ମେସିନ୍ ସାହାଯ୍ୟରେ ଗ୍ୟାସ୍ କରିକି ଆମେ ଅପରେସନ ଥିଏଟରକୁ ଫୁମିଗେସନ ବା ଯେକୌଣସି ରୁମ୍ ଚାହିଁବା, ଆମେ ଫୁମିଗେସନ କରିପାରିବା। ଇଏ ବହୁତ ଇଫେକ୍ଟିଭ ମେଥଡ, କିନ୍ତୁ ଏବେ ଏ ଅବସୋଲିଟ୍ କରାଗଲାଣି। ଏ ଭିକନ ସାହାଯ୍ୟରେ ଅପରେସନ ଥିଏଟର ବା ରୁମ୍ ସବୁ ଫୁମିଗେସନ କରାଯାଉଅଛି ଆଜ୍ଞା। ଆଉ ଗୋଟେ ହଉଛି ଆଜ୍ଞା ନା ଏଇ ଗ୍ୟାସ ମେଥଡ ହଉଛି ଇଟିଓ। ଇଟିଓ ହଉଛି ଇଥାଇଲିନ୍ ଅକ୍ସାଇଡ। ଆଜ୍ଞା, ଇଟିଓ ହଉଛି ଇଥାଇଲିନ୍ ଅକ୍ସାଇଡ। ଏଥିରେ କ'ଣ ହବ ନା ଏଇ ଗ୍ୟାସ ସାହାଯ୍ୟରେ ଆମେ କ'ଣ କରିବା, ପ୍ଲାଷ୍ଟିକ ଜିନିଷ ଗୁଡାକ ଷ୍ଟେରିଲାଇଜ କରିପାରିବା, ଯଥା cardiac catheter, endotracheal tube, ଆମର ସକ୍ସନ କ୍ୟାଥେଟର। ଆମେ ପ୍ଲାଷ୍ଟିକ ଜିନିଷ ଏଇ ଇଟିଓ ସାହାଯ୍ୟରେ ଆମେ ବା ଆମର ଲାପ୍ରୋସ୍କୋପି ଇକ୍ୱିପମେଣ୍ଟ, ଯୋଉଟାକି ପ୍ଲାଷ୍ଟିକ ସାହାଯ୍ୟରେ, ଏଇ ଇଟିଓ ସାହାଯ୍ୟରେ ଇଥାଇଲିନ୍ ଅକ୍ସାଇଡ ଗ୍ୟାସ ଦ୍ୱାରା ଆମେ କ୍ୟାଥେଟର, ଇଟି ଟ୍ୟୁବ, ଲାପ୍ରୋସ୍କୋପିକ ଇକ୍ୱିପମେଣ୍ଟକୁ ଆମେ ଷ୍ଟେରିଲାଇଜ କରିପାରିବା। କିନ୍ତୁ ଏଇ ଇଥାଇଲିନ୍ ଅକ୍ସାଇଡ ହାଇଲି ଏକ୍ସପ୍ଲୋସିଭ ଆଜ୍ଞା, ହାଇଲି ଏକ୍ସପ୍ଲୋସିଭ ଇନ୍ ଏୟାର। ଏହାକୁ କାର୍ବନ ଡାଇଅକ୍ସାଇଡ ମିଶାଯାଇ ଏହାକୁ ଷ୍ଟେରିଲାଇଜେସନ କରାଯାଏ। ଯଦି ଆମର ଅଲ୍ଟରନେଟିଭ ମେଥଡ ଷ୍ଟେରିଲାଇଜେସନ କରିବା ପାଇଁ ଅଛି, ତାହେଲେ ଇଟିଓ ମେଥଡକୁ ଆମେ ୟୁଜ୍ ନ କରିବାଟା ଭଲ। If alternative methods are available, discourage ETO method. ମୋ ମତରେ ଆଉ ଇଟିଓ ମେଥଡଟା ଟିକେ dangerous from other method. Thank you. ଆପଣମାନେ ଭଲ ଭାବେ ଏଇ ଷ୍ଟେରିଲାଇଜେସନ ବିଷୟରେ ବୁଝିପାରିଥିବେ। Thank you for watching this video. Please like, share, subscribe my channel. Thank you.